ପରିଚୟଟା?
ମୋ ନାଁ ହେଲା କାହ୍ନା ପାଣ୍ଡେ, ଆମ ଘର ହେଲା ବାଲିସାହି ଆଜ୍ଞା। ମୋର ବନ୍ଧିଆ 5 ବର୍ଷ ହେଇଗଲା ସାହିତ୍ୟ। ଏଇଟା ଆମ ଜଗନ୍ନାଥଙ୍କର ସଂସ୍କୃତି, ଏଇଟା ଆଜ୍ଞା ଜଗନ୍ନାଥଙ୍କ ଜଡ଼ିତ ଇଏ। ଆଉ ରାମନବମୀଠୁ ଆଜ୍ଞା ସାହିତ୍ୟ ଆରମ୍ଭ ହେଉଛି ଆମର ରାମ ଅଭିଷେକ ପର୍ଯ୍ୟନ୍ତ। ଆଉ ମୁଁ ଆଜ୍ଞା 5 ବର୍ଷ ବାହାରିଲିଣି। ଗୋଟେ ବର୍ଷ ଆଜ୍ଞା ହନୁମାନ ପଞ୍ଚମୀ ହନୁମାନ ବାହାରିଥିଲି, ଆଉ ଗୋଟେ ବର୍ଷ ଆଜ୍ଞା ଏମିତି କାଳିଟେ ବାହାରିଥିଲି, ଆଉ ଆର 23ରେ ଆଜ୍ଞା ଛାଟିଣୀ କାଳି ବନ୍ଧେଇଥିଲି, 24ରେ ଆଜ୍ଞା କାଳି ବନ୍ଧେଇଥିଲି। ଏଇ ବର୍ଷ ଆଜ୍ଞା ସପ୍ତଶିଳା ବନ୍ଧଉଛି ଆଜ୍ଞା।
ଆପଣ ରାତିରେ ଅନିଦ୍ରା ହେଇକି ରହିବେ, ଏ କେତେ ଓଜନର ଜିନିଷ ଆପଣ?
ଆଜ୍ଞା, ସିଏ ତ ସବୁ ମହାପ୍ରଭୁଙ୍କ କୃପା। ସିଏ ଯାହାହେଲେ ବି ଆଜ୍ଞା ଦେହରେ ଆଜ୍ଞା 40 କିଲୋ ପାଖାପାଖି ଓଜନ ନେଇକି ରାତି ଯାକ, ରାତି 12ଟାରୁ ସକାଳ 6 7 ପର୍ଯ୍ୟନ୍ତ ଆଜ୍ଞା ଚାଲିଥିବ ଆଜ୍ଞା। ଯେତେବେଳେ ଆଜ୍ଞା ମନ ନ ବୁଝୁଛି ସେତେବେଳେ ନାଚୁଥିବ ଆଜ୍ଞା ଜାତ। ଆଉ ଆଜ୍ଞା ଏଇଟା 2 ମାସ ପୂର୍ବରୁ ଏସବୁ ଆରମ୍ଭ ହୁଏ, ଯେହେତୁ ଏ ତ ବହୁତ ସଂଯମତା ଦରକାର, ବହୁତ କଷ୍ଟ ଅଛି, ନାଚ ଅଛି, ସବୁ ଜିନିଷ ଅଛି ଆଜ୍ଞା ଏଥିରେ।
ତପସ୍ୟା କେବେଠୁ କଲେଣି?
ଆମେ ଆଜ୍ଞା ଯାହାହେଲେ ବି ମାର୍ଚ୍ଚରୁ ଆଜ୍ଞା ଷ୍ଟାର୍ଟିଂ ହେଲାଣି। ମାର୍ଚ୍ଚ ପୁରା ଆଜ୍ଞା ମୋର ଦେଢ଼ ମାସ ଟାଇପ୍ର ଆଜ୍ଞା ଏ ଦରକାର ହେଉଛି ନାଚ ପ୍ରାକ୍ଟିସ୍ କରିବାକୁ। ନାଚ ଆଉ ସବୁ ଜିନିଷ ଦେଢ଼ ମାସ ପୂର୍ବରୁ ଷ୍ଟାର୍ଟ ହୁଏ।
ଭାଇମାନେ କେମିତି ମଜବୁତ ହେଉଛନ୍ତି?
ଭାଇମାନେ ଆମ ସବୁ ସପୋର୍ଟରେ ଅଛନ୍ତି, ସମସ୍ତେ ସାଥ ଦେଉଛନ୍ତି, ସବୁ କିଛି ସାହାଯ୍ୟ ସମସ୍ତେ ସାଙ୍ଗସାଥି ଭାଇମାନେ ଘର ଲୋକ ସବୁ ସାହାଯ୍ୟ କରୁଛନ୍ତି। ଆଉ ସାଙ୍ଗସାଥି ଭିତରେ ନ ରହିଲେ ସେଇ ଜିନିଷ ହେଇପାରିବନି।
ବାଧାବିଘ୍ନ ଗୋଟେ ଆସିନି?
ବାଧାବିଘ୍ନ ଏମିତି କିଛି ଆସିନି, ମହାପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ କିଛି ଆସିନି। ଆଉ ଜୟ ଜଗନ୍ନାଥ।